ଅନେକ ନଦୀର ଜଳସ୍ତର ବଢ଼ିବା ଆରମ୍ଭ ହୋଇଛି। ତେବେ ଲଗାଣ ବର୍ଷା ପରେ ଭଟ୍ଟାରିକା ମନ୍ଦିରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିରର ବେଢ଼ା ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଏଥିପାଇଁ ମାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳୀକୁ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଜି ବନ୍ୟା ଆଶ୍ରୟସ୍ଥଳୀରେ ମାଙ୍କ ବିଗ୍ରହକୁ ସେଠାରେ ହିଁ ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ ଭଟ୍ଟାରିକା ପୀଠରେ 144 ଧାରା ଲାଗୁ କରାଯାଇଛି। ଜଳସ୍ତର ବଢ଼ିବାରୁ ଭିତରକୁ ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଭକ୍ତମାନେ ମନ୍ଦିରକୁ ଆସିପାରିବେ ନାହିଁ। ଲଗାଣ ବର୍ଷା ପରେ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ ପରେ ଯେଉଁ ଭକ୍ତମାନେ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କୁ ସତର୍କ କରାଯାଇଛି। ଏଥିସହ ଘଟଣାସ୍ଥଳରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ପୁରା ସ୍ଥିତିକୁ ଆଖି ଆଗରେ ରଖି ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେଇଠାରେ ହିଁ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ଅନ୍ୟପଟେ ଭଟ୍ଟାରିକା ପୀଠରେ ମଧ୍ୟ 144 ଧାରା ଲାଗୁ କରାଯାଇଥିବା ନେଇ ଜଣାପଡ଼ିଛି।